ଭାରତରେ ଅନେକ ପ୍ରକାରର ସାପ ଦେଖାଯାଆନ୍ତି ଓ ତାକୁ ଧରିବା ପାଇଁ ଅନେକ ପ୍ରକାରର ସଂସ୍ଥା ମଧ୍ୟ ଅଛନ୍ତି, ଯେଉଁମାନେ ଘରକୁ ଆସି ସାପକୁ ଧରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥାନ୍ତି। କିନ୍ତୁ କେବେ ଏକା ସହ ୩୦୦ ସାପକୁ ଜଙ୍ଗଲରେ ଛାଡ଼ିବା ଦେଖିଛନ୍ତି ବା ଶୁଣିଛନ୍ତି କି? ଆଜ୍ଞା ହଁ, ସୋସିଆଲ ମିଡିଆରେ ଏକ ଭିଡିଓ ବର୍ତ୍ତମାନ ବେଶ ଭାଇରାଲ, ଯେଉଁଠି ଜଣେ ବ୍ୟକ୍ତି ଏକା ସହ ୩୦୦ ସାପକୁ ଜଙ୍ଗଲରେ ଛାଡ଼ୁଛନ୍ତି। ନଜର ପକାନ୍ତୁ ଭିଡିଓ ଉପରେ। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ମିମ୍ସ ୱାଲା ନ୍ୟୁଜ୍ ପେଜ୍ରେ ଏହି ଭିଡ଼ିଓକୁ ଅପଲୋଡ଼ କରାଯାଇଥିଲା। ଅପଲୋଡ଼ ହେବା ପରେ ଏହି ଆଶ୍ଚର୍ଯ୍ୟକର ଭିଡ଼ିଓକୁ ଦେଖି ଅନେକ ୟୁଜର ନାନା ପ୍ରକାରର କମେଣ୍ଟ ମଧ୍ୟ କରିଥିଲେ। ଜଣେ ୟୁଜର ଲେଖିଲେ, ମରିବାକୁ ଡର ଲାଗେ ନାହିଁ କି? ଆଉ ଜଣେ ଲେଖିଲେ, ହକ୍କା ବକ୍କା ସାପ ନୁଡଲ୍ସ। ତେବେ ଏହି ଭିଡ଼ିଓ ଦେଖି ଆପଣଙ୍କର ମତାମତ କ'ଣ ଆମକୁ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।